ହେମନ୍ତ କୁଆଡ଼େ ଗଲା? ତାକୁ ଏତେ ସମୟ କ'ଣ ଲାଗୁଛି? କେତେବେଳୁ ଗଲାଣି?
ରିୟା, ରବିନ କୁଆଡ଼େ ଗଲେ? ଆମେ ସମସ୍ତେ ଜଗନ୍ନାଥ ଦର୍ଶନ କରିବାକୁ ଯିବା ବୋଲି ତୁ କ'ଣ ତାଙ୍କୁ କହିନଥିଲୁ? ଗଲେ କୁଆଡ଼େ ସିଏ? ସମସ୍ତେ ଆସିଲେଣି, ତାଙ୍କର ଦେଖା ନାହିଁ।
ହେଇ ପରା, ହେମନ୍ତ ଆସିଲାଣି। ହଇରେ ହେମନ୍ତ, ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ ପରା? ତତେ ଆମେ ଅପେକ୍ଷା କରୁଛୁ।
ଭାଇ, ଗାଡ଼ି ଆରେଞ୍ଜ କରିବାକୁ ଯାଇଥିଲି ପରା। ଯାହା ହଉ, ବହୁ କଷ୍ଟରେ ଗାଡ଼ି ଆରେଞ୍ଜ ହେଇଗଲା। ଏଥର ଆମକୁ ଶୀଘ୍ର ବାହାରିବାକୁ ପଡ଼ିବ।
ହଁ, ଯିବା ଯେ, ହେଲେ ରବିନ ଏଯାଏଁ ତ ଆସିଲେନି, ସେ କୁଆଡ଼େ ଗଲେ?
ରବିନ କୁଆଡ଼େ ଗଲେ? କାଇଁ, ସିଏ ତ ମୋ ସାଙ୍ଗରେ ଯାଇନଥିଲେ।
ରିୟା, ତୁ କହିଲୁନି ଯେ ରବିନ କୁଆଡ଼େ ଗଲେ? ସେ କ'ଣ ରୁମ୍ରେ ଅଛନ୍ତି? ଏପର୍ଯ୍ୟନ୍ତ ଫ୍ରେଶ୍ ହେଇନାହାନ୍ତି? ଯା ତାଙ୍କୁ ଡାକିଦେ, ଯିବାକୁ ଡେରି ହେଉଛି ପରା।
ଆକ୍ଚୁଆଲି କଥା କ'ଣ କି, ହଠାତ୍ ତାଙ୍କୁ ଫେରିଯିବାକୁ ପଡ଼ିଲା।
କ'ଣ ହେଲା, ଫେରିଗଲେ? କାଇଁ ଆମକୁ ତ କାହିଁ କହିଗଲେନି? ତା ଛଡ଼ା ତାର ଏମିତି କ'ଣ ଜରୁରୀ କାମ ପଡ଼ିଗଲା ଯେ ଆମକୁ କହିକି ଯିବା ଉଚିତ ମନେ କଲାନି?
ସମସ୍ତେ ସାଙ୍ଗ ହେଇକି ଆସିଛେ ଯେତେବେଳେ, ଯଦି ତମେ ଗଲ କାହାକୁ କହିକି ଯିବା ଉଚିତ ନା, ଆଉ ନ କହିକି ଏମିତି ଚାଲିଯିବ?
ନାଇଁ ଜେଜେମା, ତାଙ୍କର ଫୋନ୍ ଆସିଲା, ତାଙ୍କ ବାପାଙ୍କ ଦେହ ବହୁତ ଖରାପ, ସେଥିପାଇଁ ସେ କାହାକୁ ଡିଷ୍ଟର୍ବ ନ କରିକି ଚାଲିଗଲେ।
ଗଲେ ତ ଗଲେ, ଏଥିରେ କ'ଣ ବେଦ ଅଶୁଦ୍ଧ ହେଇଗଲା? ଜଣେ ଯେତେବେଳେ ଶୁଣିବ ତାଙ୍କ ବାପାଙ୍କ ଦେହ ଖରାପ ବୋଲି, ସେ ତାଙ୍କ ବାପାଙ୍କ ପାଖକୁ ଯିବ ନା ଏଠି ମ୍ୟାନର ଦେଖେଇବ? ସିଏ ତାଙ୍କ ସ୍ତ୍ରୀକୁ କହିକି ଯାଇଛନ୍ତି, ମୋତେ କହିକି ଯାଇଛନ୍ତି, ଆଉ କ'ଣ ଜଣେ ଜଣଙ୍କ କବାଟ ବାଡ଼େଇକିରି କହିକି ଯାଇଥାନ୍ତେ ନା କ'ଣ?
ହଉ ହଉ, ଛାଡ଼, ଯାହା ହେଲା ହେଲା। ବର୍ତ୍ତମାନ ଚାଲ ଦର୍ଶନ କରିବାକୁ ଯିବା। ହଁ, ସେଠି ଯାଇକି ସମୁଦ୍ର ସୁସ୍ଥତା ପାଇଁ ଗୋଟେ ଦୀପଟେ ଚଳେଇଦେବା।
ହଁ, ତମେ ଠିକ୍ କହିଛ। ଚାଲ, ଶୀଘ୍ର ଚାଲ, ଆଉ ଡେରି କରିବାନି, ଚାଲ।
ହେ ଭଗବାନ, ରୂପମ, ସେତିକି ଥାଉ। ତମେ ବୁଝିପାରୁନ କାହିଁକି ମତେ କଷ୍ଟ ହଉଛି। ଓହୋ।
ଆଚ୍ଛା ତାରିଣୀ, ତମକୁ ମୋ ମସାଜଟା ଭଲ ଲାଗୁଛି ନା? ମାନେ ପୁରା ତମକୁ ଆରାମ ଦଉଛି ତ?
ହଁ, ବହୁତ ଆରାମ ଦଉଛି। ତମେ ଏତେ ଭଲ ମସାଜ ଦିଅ ବୋଲି ମୁଁ ଜାଣିନଥିଲି। ମୋର ତ ଇଚ୍ଛା ହେଉଛି ମୁଁ ଏଇଠି ଶୋଇପଡ଼ନ୍ତି କି।
ମୁଁ ଜାଣିଥିଲି ପରା ମୋ ମସାଜଟା ତମକୁ ବଢ଼ିଆ ଲାଗିବ ବୋଲି। ଦେଖିଲ ତ ମ୍ୟାଡ଼ାମ, ତମ ସ୍ୱାମୀ କେତେ ଟ୍ୟାଲେଣ୍ଟେଡ, ବୁଝିଲ? କ'ଣ ନ ଜଣା ଅଛି କହିଲ ମତେ? ଆରେ ଏଇଭଳିଆ ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ହଁ।
ହଁ, କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲି କେଜାଣି, ତମକୁ ପାଇଛି। ହଉ ପତି ପରମେଶ୍ୱର, କଷ୍ଟ କରିବା ସେତିକି ଥାଉ। ହଁ, ମୁଁ ଜାଣିପାରୁଛି ତମ ହାତକୁ କେତେ କଷ୍ଟ ହଉଥିବ। ଶୁଣ, ସେତିକି ଥାଉ। ମତେ ବି ଫ୍ରେଶ୍ ହେବାର ଅଛି ନା। ଛାଡ଼ିଦିଅ ପ୍ଲିଜ୍।
ତାରିଣୀ, କ'ଣ?
ହଁ। ହଁ, କିଛି ନାହିଁ, କିଛି ନାହିଁ। Thank you, thank you so much.
ଏ ହାତର ଯାଦୁ ସେ। ଓ ମାଇ ଗଡ୍, ଏତେ ଚୁଟି! ତାମାନେ ମୁଁ ଏତେ ଖରାପ ମସାଜ କଲି ଯେ ତାରିଣୀଙ୍କର ଏତେ ଚୁଟି ଛିଡ଼ିଗଲା। ତାରିଣୀକୁ ଯେ କେତେ କଷ୍ଟ ନ ହେଇଥିବ, ହେଲେ ସେ ମୋତେ ଥରେ ବି କହିଲେନି। Tarini, I am sorry, really I am very very sorry.
ଏବେ ହବ ଅସଲ ଖେଳ, ଯୋଉ ଖେଳ ଖେଳିବାରେ ରବିନ ହଉଛି ଉସ୍ତାଦ। ମୁଁ ଦେଖିବି ତତେ ଆଜି କିଏ ବଞ୍ଚେଇବ।
Cool man. Tarini, Tarini, ଆରେ ବାହାରକୁ ଆସ। କ'ଣ ମ ଏତେ ସମୟ ତା ଭିତରେ ପଶିଛ? ହଁ, 3 ଘଣ୍ଟା ହେଲାଣି ତା ଭିତରେ ପଶିକି ଅଛ। ଶୀଘ୍ର ଆସ, ମୁଁ ଅପେକ୍ଷା କରିପାରିବିନି, ପ୍ଲିଜ୍।
ତମକୁ ଟିକେ ଲାଜ ଲାଗୁନି? ଏମିତି ବେହିଆଙ୍କ ଭଳିଆ କ'ଣ ହଉଛ ଯେ?
ଲାଜ? ମତେ କାଇଁ ଲାଜ ଲାଗିବ? ଆରେ ତମେ ଏତେ ସମୟ ହେଲା ତା ଭିତରେ ପଶିଛ, ତମକୁ ଲାଜ ଲାଗୁନି, ମତେ କାଇଁ ଲାଜ ଲାଗିବ?
ତମେ ଜାଣିନ କି ଅପେକ୍ଷାର ଫଳ ମିଠା ବୋଲି?
ସେ ମିଠା ପାଇଁ ତ ମୁଁ ସାରା ଜୀବନ ଅପେକ୍ଷା କରିପାରିବି। Please come soon.
ହଁ, ସେତିକି ଥାଉ, ଆଉ ଅଧିକା ମିଠା ଖାଅନି, ଡାଇବେଟିସ୍ ହେଇଯିବ।
ହଉ, ଶୀଘ୍ର ବାହାରକୁ ଆସ। ୟେସ୍।
This is for you, sweetheart.
ଏଇଟା ତମେ କେତେବେଳେ ନେଇକି ଆସିଲ?
ତମେ ବୋଧେ ଭୁଲି ଯାଉଛ, ତମ ସ୍ୱାମୀ ହେଉଛି ସୁପରମ୍ୟାନ୍। ତ ସୁପରମ୍ୟାନ୍ ସବୁ କିଛି କରିପାରେ।
ମୁଁ ଜାଣିଛି ମୋ ସ୍ୱାମୀ ସୁପରମ୍ୟାନ୍, ସ୍ପାଇଡରମ୍ୟାନ୍, ଶକ୍ତିମାନ ସବୁକିଛି। ହେଲେ ମୋର ଏ ଶକ୍ତିମାନ ମୋ ପାଇଁ କ'ଣ ନେଇକି ଆସିଛନ୍ତି ମୁଁ ଟିକେ ଦେଖେ। ମାଲୋ, ଭଲ ହେଇଛି ଶକ୍ତିମାନ କହିଛି।
ସ୍ପାଇଡରମ୍ୟାନ୍ କହିଥିଲେ ବି ଏମିତି ହେଇଥାନ୍ତି, ସୁପରମ୍ୟାନ୍ କହିଥିଲେ ପଳେଇଥାନ୍ତି।
ସବୁ ତ କହିଲି, କାହିଁ ଗଲନି ତ?
ଲାଷ୍ଟକୁ କହିଲ ନା।
କ'ଣ ଆଣିଛ କହିଦଉନା।
ଖୋଲିକି ଦେଖ। Yes, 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 yes.
ସେ କ୍ରିସ୍ ଆସିବା ପୂର୍ବରୁ ମୋତେ ପାଇପ୍ଟା କାଟିବାକୁ ପଡ଼ିବ, ନହେଲେ ପ୍ଲାନ୍ଟା ସକ୍ସେସ୍ ହେବନି।
ମୁଁ ଜାଣିପାରୁନି ରବିନର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ କେମିତି ଆଣିହେବ। ଯେତେ ଡେରି ହେବ ରବିନକୁ ଆହୁରି ବେଶୀ ବେଶୀ ସୁଯୋଗ ମିଳିଯିବ। ସେ ବାରମ୍ବାର ତାରିଣୀଙ୍କ ଉପରେ ଆଟାକ୍ କରିବ। Oh my God,
Oh my God. ହଉ ଛାଡ଼, ସେ ରବିନ କଥା ପରେ ଚିନ୍ତା କରିବା। ଏବେ ଇଏ ପେଟର ମୂଷାମାନଙ୍କ କଥା ଚିନ୍ତା କରିବି ଯାଉଛି। ଭାରି ଜୋରେ ଭୋକ ଲାଗିଲାଣି। ଦେଖେ କିଚେନରେ କ'ଣ ଅଛି।
କ'ଣ ହେଲା? ଆରେ ତୁମେ ଲାଜ କ'ଣ କରୁଛ? ମୁଁ ତମ ସ୍ୱାମୀ ଆଉ ତମେ ମୋ ସ୍ତ୍ରୀ, ଜାଣିଛ ନା ନାଇଁ?
କ'ଣ ଯେ ରୂପମ, ତମେ କ'ଣ ମୋ ଡ୍ରେସ୍ର ସାଇଜ୍ ଜାଣିନ? ହଁ, ଆଣିଛ ଯେ ଏକଦମ ଟାଇଟ୍ ହେଉଛି, ମୁଁ ବିଲକୁଲ ବି କମ୍ଫର୍ଟେବଲ୍ ନୁହଁ।
ବାବା, ଡ୍ରେସ୍ ନାଇଁ ମ। ହଁ, ମୁଁ ପୁଣି ତମ ଡ୍ରେସ୍ ସାଇଜ୍ ଜାଣିନି? ବାଜେ କଥା କୁହନି। ଆରେ ୟା ଭିତରେ ତମେ ଟିକେ ମୋଟି ହେଇଯାଇଛ ତ, ସେଥିପାଇଁ ଏ ଡ୍ରେସ୍ଟା ତମକୁ ହଉନି। ବେକାର କଥାଟା କହୁଛ।
ମୁଁ ମୋଟି ହେଇଗଲିଣି? ମୁଁ ମୋଟି ସୋଟି କିଛି ହେଇନି, ହେଲା ନା? ତମେ ଡ୍ରେସ୍ ଆଣିଛ ସେମିତି ଟାଇଟ୍ ଡ୍ରେସ୍, ସେଟା ପିନ୍ଧିଲା ମାନେ ମୋତେ ଟାଇଟ୍ ଲାଗୁଛି। ମୁଁ ବିଲକୁଲ ମୋଟି ହେଇନି, ମୁଁ ଯେମିତି ଥିଲି ସେମିତି ଅଛି। ମୋଟି ହେଇଗଲିଣି।
ଆଚ୍ଛା, ମୁଁ ବି ତ ଟିକେ ଦେଖେ ଡ୍ରେସ୍ଟା କୋଉଠି କୋଉଠି ଛୋଟ ହେଇଛି।
Dollar Big Boss presents Tara Tarini.